ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ତିରଣରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବେଶ୍ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ଆଜିର ସଭାରେ ସାର୍ଟିଫିକେଟ୍ ସହିତ ସିଲ୍ ପ୍ରଦାନ କରାଯାଇଥିଲା। ସଭାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଆଲୁମିନିୟମ ସଭାପତି ଜଗନ୍ନାଥ ଖଣ୍ଡୁଆଳ, ସଭାରେ ସଭାପତି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁ, ସମ୍ମାନୀୟ ଅତିଥି ଭାବେ ଶହୀଦ ରାଜି ନୁର, ସୋନାଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ଅତିଥି ପରିଚୟ ଓ ବିଦ୍ୟାଳୟର ବାର୍ଷିକ ବିବରଣୀ ଶିକ୍ଷକ ଅଭୟ କୁମାର ଜେନା ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷକ ପଣ୍ଡିତ ନିରଞ୍ଜନ ନାୟକ ମଙ୍ଗଳାଚରଣ ବେଦପାଠ ଓ ଛାତ୍ରୀ ଉର୍ମିଳା ରାୟ ଅତିଥିମାନଙ୍କୁ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଏସ୍କେ ତାଜୁନ, ଦେବେନ୍ଦ୍ର କୁମାର ଦଳାଇ, ସୁଶାନ୍ତ କୁମାର ବେହେରା, ଅନିଲ ପଣ୍ଡା, ଶ୍ୱେତାମ୍ବର ମଲ୍ଲିକ, କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ଦାସ, କିରାଣୀ ବିଭୁସୁନ୍ଦର ଦାସ, ଚିତ୍ତରଞ୍ଜନ ଜେନା, ଭଗବାନ ମହାନ୍ତି, ଶିକ୍ଷୟିତ୍ରୀ ସାଗରିକା ମହାପାତ୍ର, ଶୁଭଲକ୍ଷ୍ମୀ ବୋଡକିଆ, ପ୍ରିୟଙ୍କା ଆଚାର୍ଯ୍ୟ, ସ୍ମିତା ମହାରଣା, କ୍ରୀଡ଼ା ଶିକ୍ଷୟିତ୍ରୀ କାବେରୀ ପରିଡ଼ା, ପ୍ରିୟଦର୍ଶୀ ସତ୍ୟରଞ୍ଜନ, ନୈବାର ବାନୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଖୋଦାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ 2022-23 ମସିହାର ବାର୍ଷିକ କ୍ରୀଡ଼ା ଆମର 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏବଂ 3 ତାରିଖରେ ଆଜି ବିଦ୍ୟାଳୟରେ ତାର ଉଦ୍ଯାପନୀ ଉତ୍ସବ।
କେତେ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ?
ବିଦ୍ୟାଳୟରେ ଆମର 442 ଜଣ ପିଲା ଅଧ୍ୟୟନ କରନ୍ତି, ପ୍ରଥମ ଚତୁର୍ଥ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ସେଥିରୁ ବିଦ୍ୟାଳୟରେ ପ୍ରାୟ 200 ଭଳି ପିଲା ଆମର କ୍ରୀଡ଼ାରେ ଭାଗ ନେଇଥିଲେ।
କେତେ ପିଲା କୃତକାର୍ଯ୍ୟ ହୋଇଛନ୍ତି?
ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ସ୍ତରରେ ପିଲାଙ୍କୁ କୃତକାର୍ଯ୍ୟ କରାଇଛୁ। ସେମାନଙ୍କ ପାଇଁ ମଧ୍ୟ ଆଜି ବିଦ୍ୟାଳୟରେ କିଛି ନୃତ୍ୟ ଗୀତ ବା ଆନନ୍ଦ ମହୋତ୍ସବର ଆୟୋଜନ କରାଯାଇଛି। ପିଲାମାନେ ବିଶେଷ ଖୁସି ଅଛନ୍ତି।
ଆଗକୁ କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗକୁ କ'ଣ ବ୍ୟବସ୍ଥା କରୁଛନ୍ତି କିଛି, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି କ'ଣ?
ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ ପୁରସ୍କାର, କପ୍ ଏବଂ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ ସେମାନଙ୍କୁ ଭବିଷ୍ୟତରେ ଖେଳରେ କିପରି ଭଲ ଭାବରେ ବିକାଶ ଲାଭ କରିପାରିବେ ଏବଂ ରାଜ୍ୟ ସ୍ତରରେ ପହଞ୍ଚିବେ ଏବଂ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଯାଇପାରିବେ, ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ଅଧିକ ଗାଇଡ଼ ଦେଉଛୁ। ଆଶା କରୁଛି ପିଲାମାନେ ନିଶ୍ଚୟ ଆମର ସଫଳ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।